ରଣପୁର ଅଙ୍ଗନବାଡ଼ି ଶିଶୁ ମୃତ୍ୟୁ ଘଟଣାର ସିଡିପିଓଙ୍କ ଠାରୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ସରକାର। ସେହିପରି ଜିଲ୍ଲା ପ୍ରଶାସନ ବି ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ରିପୋର୍ଟ ମାଗିଛି। ଘଟଣା ସମ୍ପର୍କରେ ସବିଶେଷ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ମୁଖ୍ୟମନ୍ତ୍ରୀ କିନ୍ତୁ ଚୁପ୍ ବସିଛନ୍ତି।
ରଣପୁର ଶିଶୁ ମୃତ୍ୟୁକୁ 9 ଦିନ ବିତିଲା। ଘଟଣାରେ ସବିଶେଷ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି। କିନ୍ତୁ ମୃତ ପିଲାଙ୍କ ପରିବାରକୁ ଲକ୍ଷେ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେଇ ଚୁପ୍ ବସି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନ ଶିକ୍ଷକ ଓ ଅଙ୍ଗନବାଡି କର୍ମୀଙ୍କ ନାଁରେ ଦୋଷ ଠେଲି ଚୁପ୍ ବସିଯାଇଛି ରାଜ୍ୟ ପ୍ରଶାସନ। ଏଭଳି ଅଭାବନୀୟ ପରିସ୍ଥିତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ବିଧାୟକ ମଧ୍ୟ ଦାବି କରିଛନ୍ତି।
ଦୁଃଖଦ ଦରଦ ଘଟଣା, ରଣପୁର ମାଟିର 7ଟି ପିଲା ଚାଲି ଯାଇଛନ୍ତି, କିନ୍ତୁ ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ନିଶ୍ଚିତ ପଦକ୍ଷେପ ନିଆଯାଇ ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସରକାର ଠିକ୍ କରିଛନ୍ତି।
ଶିଶୁ ମୃତ୍ୟୁ ଘଟଣାର ରିପୋର୍ଟ ଆସିଯାଇଛି। ତେବେ ପରିସ୍ଥିତି ପାଇଁ ସିଡିପିଓଙ୍କୁ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ରିପୋର୍ଟ ତଲବ କରିଥିବା ବେଳେ ଜିଲ୍ଲା ପ୍ରଶାସନ ସୁପରଭାଇଜରଙ୍କ ଠାରୁ ମଧ୍ୟ ରିପୋର୍ଟ ମାଗିଛନ୍ତି। ରିପୋର୍ଟ ଆସିବା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ କହିଛନ୍ତି।
କଲେକ୍ଟରଙ୍କ ରିପୋର୍ଟ ଆସିଛି, ବର୍ତ୍ତମାନ ପ୍ରୋସେସରେ ଅଛି। ଆଉ ତା ଛଡ଼ା ସୁପରଭାଇଜର ଆଉ ସିଡିପିଓଙ୍କର ଏକ୍ସପ୍ଲେନେସନ ମଙ୍ଗା ହେଇଛି। ତାଙ୍କର ଏକ୍ସପ୍ଲେନେସନ ଆସିଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ଦୁର୍ବଳ ସ୍କୁଲ ଘରେ ଚାଲିଥିଲା ଅଙ୍ଗନବାଡି କେନ୍ଦ୍ର। ସ୍କୁଲ ଘରର ଦୟନୀୟ ଅବସ୍ଥା ସମ୍ପର୍କରେ ପ୍ରଶାସନକୁ ଜଣାଇଥିଲେ ପ୍ରଧାନ ଶିକ୍ଷକ। କିନ୍ତୁ ସବୁ ଜାଣିଶୁଣି ଚୁପ୍ ବସିଥିଲା ପ୍ରଶାସନ। ଏବେ କାର୍ଯ୍ୟାନୁଷ୍ଠାନ ନେବାରେ ମଧ୍ୟ ବିଳମ୍ବ କରିଚାଲିଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।